ସ୍ମାର୍ଟ ଏଜୁକେସନ୍ ହେଉ, କ୍ୱାଲିଟି ଏଜୁକେସନ୍ ହେଉ, ଏ ଆଧାରରେ ଆଜି ପିଲାମାନଙ୍କ ଭିତରେ ଏକ ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଖିବା ପାଇଁ ଆଜି ମୋତେ ପ୍ରାପ୍ତ ହେଲା। ଏଣୁ ଏ ସମସ୍ତଙ୍କୁ ଦେଖିଲା ପରେ ଏବଂ ଆପଣମାନଙ୍କ ସହିତ ମିଶିଲା ପରେ ନିଶ୍ଚିତ ଭାବରେ ମୁଁ ବି ଟିକେ ମଝିରେ ମଝିରେ ଭାବବିହ୍ୱଳ ହେଇଯାଉଥିଲି ଏବଂ ମୋ ପିଲାଦିନର ମୋ ପାଠପଢ଼ା ସମୟର କଥା ମନେ ପଡ଼ୁଥିଲା। ଆଉ ଯେତେବେଳେ ମୁଁ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ହିସାବରେ କାମ କରୁଥିଲି, ପିଲାମାନଙ୍କ ସହିତ ପାଠପଢ଼ାରେ ଯେତେବେଳେ ମୁଁ ଭାଗ ନେଉଥିଲି, ସେ କଥା ବି ମୋତେ ମନେ ପଡ଼ୁଥିଲା। ସମୟ ପରିବର୍ତ୍ତନ ପରେ ଆଜି ଆମେ ଆଉ ଦୁଇ ପାଦ ଆଜି ଆମକୁ ଆମେ ବଢ଼ିଛନ୍ତି। ଏ ନିଶ୍ଚିତ ଭାବରେ ଆଜିର ଏ ମହୋତ୍ସବ, ଆଜିର ଏ ଶିଶୁ ସଭା ନିଶ୍ଚିତ ଭାବରେ ଏ ହିଁ ଆମକୁ ଆଗାମୀ ଦିନରେ ଗଢ଼ି ତୋଳିଦେବ ଆମର ଭବିଷ୍ୟତ। ଆଉ ଆମ ପିଲାମାନେ ତାହାର ନେତୃତ୍ୱ ନେବେ ଆମ ଓଡ଼ିଶାର, ଆମ ଦେଶର। ଏ ନିଶ୍ଚିତ ଭାବରେ 2500ରୁ ଅଧିକ ପିଲାମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଇବା ଏ ବହୁତ ବଡ଼ ଗୋଟିଏ ପ୍ଲାଟଫର୍ମ, ଯେଉଁଥିରେ କି ଏ ଶିଶୁ କଳା ମହୋତ୍ସବ ପ୍ରତ୍ୟେକ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରୁ ହେଇ ଆଜି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ଏ ସ୍ତରକୁ ପହଞ୍ଚିବା। ଏବଂ ଏଥିରେ କେବଳ ଗୋଟିଏ କାର୍ଯ୍ୟକ୍ରମ ସୁରଭି, ଇଏ ପ୍ରତିବର୍ଷ ହେଉଛି, ଏ ବର୍ଷ ବି ହେବ ନା, ସେତିକି ନୁହଁ। ଇଏ କିଭଳି ଭାବରେ ଏ ସୁରଭି କାର୍ଯ୍ୟକ୍ରମରେ ଆମ ଶିଶୁମାନଙ୍କର ଶିଶୁ ପ୍ରତିଭାର ଖାଲି ସେତିକି ପ୍ରତିଭା ହେବ ଇଏ ବି ନୁହଁ, ସେତିକିରେ ଆମେ କେବଳ ଏଠି ରହିବା ନାହିଁ ବା ରହୁନାହାନ୍ତି। ଏହାର ପ୍ରତ୍ୟେକ ଆମ ପିଲାମାନଙ୍କର ସ୍ୱପ୍ନ ଅଛି, ସୃଜନଶୀଳତା ଅଛି, ଚିନ୍ତାଧାରା ଅଛି ଏବଂ ତା ସହିତ ସେମାନଙ୍କର ଏଇ ପ୍ରତିଭାକୁ କେମିତି ବିକଶିତ କରାଯାଇପାରିବ, ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବା ଯାହାକୁ ଆମେ ମଞ୍ଚ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏ ଅସୀମ ସମ୍ଭାବନା ଆଜି ଆମକୁ ଆଣିଦେଉଛି ଆମର ଏ ପ୍ରାଥମିକ ସ୍ତରର ଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ। ସେମାନେ ଏଠି ନାଚିବେ, ଗାଇବେ, ଅଭିନୟ କରିବେ, ଚିତ୍ରାଙ୍କନ କରିବେ, କମ୍ପ୍ୟୁଟରରେ ତାଙ୍କର ଅନେକ କାର୍ଯ୍ୟକ୍ରମ କରିବେ ଏବଂ ଭବିଷ୍ୟତର ସେମାନେ ଇଏ କମ୍ପ୍ୟୁଟର କାମ କରୁ କରୁ କେତେବେଳେ ସେମାନେ ବୈଜ୍ଞାନିକ ବନିଯାଇଥିବେ ଏବଂ ଏଠି ଅଭିନୟ ନାଚିବା କରୁ କରୁ ସେମାନେ ଗୋଟିଏ ବଡ଼ କଳାକାର ବନିଯାଇଥିବେ ଏବଂ ବିଭିନ୍ନ ପ୍ରକାରର ସେମାନେ ପାଠ ପଢ଼ିକିରି କେତେବେଳେ ସେମାନେ ବ୍ୟବସାୟୀ ବନିଯାଇଥିବେ, ଆଉ କିଏ ରାଜନୈତିଜ୍ଞ ବନିଯାଇଥିବେ, କିଏ ପ୍ରଫେସର ଲେକ୍ଚର ବନିଯାଇଥିବେ, କିଏ ପ୍ରଶାସନିକ ଅଧିକାରୀ ବନିଯାଇଥିବେ। ଅର୍ଥାତ୍ ନିଶ୍ଚିତ ଭାବରେ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ଯେଉଁ ସ୍ୱପ୍ନ ଅଛି, ନିଜର ପ୍ରତିଭାକୁ ଏଇଠି ସେମାନେ ବିକଶିତ କରିକିରି ଆଗକୁ ବଢ଼ିପାରିବେ। ଆଉ ସେଇମାନେ ହିଁ ହେଉଛନ୍ତି, ଅର୍ଥାତ୍ ଆମ ଶିଶୁମାନେ ହିଁ ହେଉଛନ୍ତି ଆମର ଫ୍ୟୁଚର, ଆମର ଆଶା। ନିଶ୍ଚିତ ଭାବରେ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ପ୍ଲାଟଫର୍ମ ଗୋଟିଏ ଆମ ପାଇଁ ବହୁତ ବଡ଼ ଏବଂ ସେଥିପାଇଁ ଆଗାମୀ ଦିନରେ ପିଲାମାନଙ୍କୁ ନେଇକରି ଆମେ ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସାମିଲ କରିବା, ପ୍ରତିଯୋଗିତାରେ ସାମିଲ କରିବା, ଭାଗ ନେବା। ଆଉ ଆମେ ଛାଡ଼ିଦେବା ଯେ ଆମେ ଏଥିରେ ଯିଏ ଭାଗ ନେବ ସିଏ ପ୍ରଥମ ହେବ, ଦ୍ୱିତୀୟ ହେବ, ପୁରସ୍କାର ପାଇବ, ସେଇଟା ଆମର ମୂଳ କାମ ନୁହଁ। ମୂଳ କାମ ହେଉଛି ଇଏ ପ୍ରତିଯୋଗିତାରେ ଆମେ ଭାଗ ନେବା ଏବଂ ଭାଗ ନେଲା ପରେ ଆମର ପ୍ରତିଭାକୁ ବିକଶିତ କରିବା, ଆଗକୁ ବଢ଼େଇବା। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ଏଥିରେ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ, ପଢ଼ନ୍ତୁ, ଖେଳନ୍ତୁ, ହସନ୍ତୁ, ଆତ୍ମବିଶ୍ୱାସୀ ହୁଅନ୍ତୁ ଏବଂ ଚାପରେ ନୁହଁ। ଶିକ୍ଷକ କହିଲେ ମୋତେ କରିବା ପାଇଁ ପଡ଼ିବ, ବହୁତ ଚାପ, ନହେଲେ ମୋତେ ଶିକ୍ଷକ ବାଡ଼େଇବେ, ମୁଁ କରିବା ପାଇଁ ପଡ଼ିବ, ସେ ତା ମନରେ ଏତେ ଚାପ ସୃଷ୍ଟି ହେବ ଯେ ସେ ଖରାପ ହିଁ କରିବ, ଭଲ କରିପାରିବ ନାହିଁ। ସେ ପ୍ରକାରର ପରିସ୍ଥିତିରୁ ମଧ୍ୟ ସେମାନଙ୍କୁ ଦୂରେଇ ରଖିବା କଥା, ତାକୁ ଫ୍ରି କରିଦେବା ଦରକାର ଏବଂ ସେ ଭଲ କରିପାରିବୁ ନିଶ୍ଚିତ ଭାବରେ।
ଆଉ ତୁମ ପାଖରେ ଯେଉଁ ପ୍ରତିଭା ଅଛି ସେଥିରେ କୌଣସି ପ୍ରକାରର କମି ନାହିଁ। ଏ ପ୍ରକାରର ଉତ୍ସାହ ପ୍ରୋତ୍ସାହନ ତାକୁ ବୃଦ୍ଧି ଦେବା, ଏ ପ୍ରକାର କାମ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ସେ ଶିଶୁ ତାହାର କାମ କରିଚାଲିବ ଏବଂ ଶିଶୁ ହସିବ, ଆଉ ଶିଶୁ ହସିଲେ ଦୁନିଆ ହସିବ। ଏ କାମଟି ଆମେ କରାଉଛନ୍ତି, ଆଉ ଆମ ଶିଶୁ କାଲି ଭବିଷ୍ୟତ ତା ଆମର ଦାୟିତ୍ୱ ସେ ନେବ ଏବଂ ଆମକୁ ଆଗକୁ ନେବ, ଏ ଦେଶକୁ, ଏ ରାଜ୍ୟକୁ, ଏ ଜାତିକୁ ସେ ନେବ, ଆମର ଭବିଷ୍ୟତ ହେଇକରି ସେ ତିଆରି ହେବ। ଏ କଥାର ଉଦ୍ଦେଶ୍ୟ ଇଏ ସୁରଭି 2025 ପରିପ୍ରେକ୍ଷୀରେ। ଶିଶୁ ଶିଶୁ କାମ କରି କରି ସେ ଯେତେବେଳେ ବଡ଼ ହେଇଯିବ, କିଶୋର ହେବ, ତାପରେ ଯୁବକ ହେବ, ତାପରେ ପ୍ରୌଢ଼ ଅବସ୍ଥା ଆସିଲା ପରେ ସେ ବାର୍ଦ୍ଧକ୍ୟତା ଆଡ଼କୁ, ସେ ଶେଷ ଆଡ଼କୁ ଯିବ। ଏଣୁ ଇଏ ଯେଉଁ ପାଞ୍ଚଟି ତାହାର ଯେଉଁ ଆମର ଅବସ୍ଥା ଅଛି ମଣିଷର, ଏ ପାଞ୍ଚ ଅବସ୍ଥା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି କିଶୋର। କିଶୋର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଯେତେବେଳେ ସିଏ ଚିନ୍ତା କରିବ, ତାର ପ୍ରତିଭାକୁ ବିକଶିତ କରିବ, ସ୍ୱପ୍ନ ଦେଖିବ, ଆଶା ତିଆରି କରିବ, ଆଉ ସେଥିପାଇଁ ଭଲ ମଣିଷଟେ ହେବା ପାଇଁ ଏଇଟା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସେ ସମୟରେ ଆମେ କେବେ ବି ସେ କିଶୋର ଅବସ୍ଥାରେ ପିଲାମାନଙ୍କୁ ଆମେ ତାଙ୍କୁ ତାହାର ଯେଉଁ ଦାୟିତ୍ୱ ଅଛି, ତାହାର ଯେଉଁ କାମ ଅଛି, ତାହାର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ଆମେ କିଭଳି ଭାବରେ ଧରେଇ ଦେବା, ତାକୁ କରେଇବାରେ ଆମେ ସଫଳ କରେଇବା, ଏଇଟା ହେଉଛି ବହୁତ ବଡ଼ ଆମ ସମସ୍ତଙ୍କର। ଅଭିଭାବକ ଆମେ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ନିଜେ ସରକାର ହୁଅନ୍ତୁ, ଆମ ସମସ୍ତଙ୍କର ଏଇଟା ହେଉଛି ମୌଳିକ କାମ। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ଏମାନଙ୍କୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ବଡ଼ ପ୍ଲାଟଫର୍ମରେ ଆଜି ଆମେ ତାକୁ କରାଉଛନ୍ତି। ଆମ ରାଜ୍ୟ ସରକାରଙ୍କର ସବୁଠାରୁ ମୂଳ କାମ ହେଉଛି ଯେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ନିମନ୍ତେ ଆମକୁ ଅନେକ ପ୍ରକାରର ପଦକ୍ଷେପ ନେବା ପାଇଁ ପଡ଼ିବ। ଗୋଟିଏ ବିଦ୍ୟାଳୟର ଭିତ୍ତିଭୂମି ସହିତ, ଶିକ୍ଷକ ନିଯୁକ୍ତି ସହିତ, ଏକ ମନୋଜ୍ଞ ପରିବେଶ ନିର୍ମାଣ କରିବା ସହିତ ୟାର ମନିଟରିଂ ସିଷ୍ଟମକୁ କେମିତି ଆମେ ଗୋଟେ ଡେଭଲପ୍ କରିପାରିବା, ତାହାର ବିକାଶ କରିପାରିବା, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ। ଏଣୁ ଅନେକ ସମୟରେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ବିଶେଷ କରିକରି ଆଦିବାସୀ ଅଞ୍ଚଳରେ ପିଲାମାନେ ଅଧାରୁ ଏମ୍ଇ ସ୍କୁଲରେ ନହେଲେ ହାଇ ସ୍କୁଲରେ ସେମାନେ ଅନେକ ସମୟରେ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଆଉ ତା କାରଣ ବିଭିନ୍ନ ପ୍ରକାରର ଅଛି। ସେ କାରଣ ଖୋଜି ଯେତେବେଳେ ବାହାର ଆମ ସରକାର କରୁଛନ୍ତି, ଆଉ ଆଜି ନୂଆ ସରକାର ଆମ ଆସିଲା ପରେ ଇଏ ଦେଢ଼ ବର୍ଷ ହେବା ପାଇଁ ଯାଉଛି, ଇଏ 16 ମାସର ସମୟ ଅବଧି ଭିତରେ ଆଜି ହେଉଛି କେତେ ତାରିଖ ମାନ୍ୟବର ମନ୍ତ୍ରୀ ମହାଶୟ? 12 ତାରିଖ, 12 ନଭେମ୍ବର, 12 ତାରିଖ ଆଜି ହେଉଛି। ଆଜିର ଦିନରେ ଆମ ସରକାର ଶପଥ ପାଠ ନେଇଥିଲେ, ମନେ ପଡ଼ୁଛି ସମସ୍ତଙ୍କୁ? ଆଉ ସେଇ ଦିନରେ ଆଜି ସୁରଭି କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ତାକୁ କରୁଛନ୍ତି। କେତେ ଚମତ୍କାର ଆଜି ଦିନକୁ ସେଟଅପ୍ ହେଇଯାଇଛି। ଏଣୁ ନିଶ୍ଚିତ ଭାବରେ ଇଏ ଯେଉଁ 12 ତାରିଖ ଏଇ ଦିନ ଶପଥ ପାଠ ଆମ ସରକାର ନେଇଥିଲେ, ଲୋକଙ୍କର ସରକାର ନେଇଥିଲେ, ଆମ ସରକାର ନେଇଥିଲେ। ଆଜି 12 ତାରିଖରେ ସୁରଭି କାର୍ଯ୍ୟକ୍ରମ ଆଜି ଏଇଠି ଆମେ କରୁଛନ୍ତି। ଏଭଳି ଏକ ମୁହୂର୍ତ୍ତରେ ଆମେ ଯେଉଁ କଥା ମୁଁ କହିଲି ଯେ ଭିତ୍ତିଭୂମି ସହିତ, ମ୍ୟାନ୍ ପାୱାର ସହିତ ଗୁଣାତ୍ମକ ଶିକ୍ଷା କେମିତି ଭାବରେ ସ୍ମାର୍ଟ ସ୍କୁଲ ହିସାବରେ ଥିବ, ୟାକୁ ଆଧାର କରିକି ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ପ୍ରଥମରେ ପିଲାମାନେ ଆଡ଼ମିସନ୍ ହେବେ, ତାର ବୃଦ୍ଧି କେମିତି ସଂଖ୍ୟା ହେବ, ଅନେକ ସବୁ ଡ୍ରପ୍ ଆଉଟ୍ କଥା କହୁଥିଲେ, ତାକୁ କେମିତି ଆମେ ବନ୍ଦ କରିବା, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ନାମକ ଏକ କାର୍ଯ୍ୟକ୍ରମ କରି, ଯୋଜନା କରିକିରି ପିଲାମାନଙ୍କୁ ଆଦିବାସୀ କ୍ଷେତ୍ରରେ ପ୍ରଥମେ ଏହାକୁ ନିଆଯାଇଛି, ଯେଉଁଥିରେ କି ପିଲାମାନଙ୍କ ଡ୍ରପ୍ ଆଉଟ୍ ହାର ଅଧିକ ଅଛି, ସେଥିପାଇଁ 5000 ଟଙ୍କା ଲେଖା ପ୍ରତି ପିଲାକୁ ଦେବାର ବ୍ୟବସ୍ଥା। ସେ ପଇସାରେ ସେ ଡ୍ରେସ୍ କିଣିବ, ବହି କିଣିବ, ଜୋତା କିଣିବ ଏବଂ ସ୍କୁଲକୁ ଯିବା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ତାକୁ ସେ ପୂରଣ କରିବ। ଏଣୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଆମେ ଗୋଟେ ସ୍ମାର୍ଟ ସ୍କୁଲ ତିଆରି କରିବା ପାଇଁ ଏବଂ ବିଶେଷ କରିକରି ପିଲାର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ, ସୁରବୀର କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ ଆଜି ଗୋଟିଏ ବଡ଼ ପରିବେଶ ଦରକାର। କ'ଣ ପରିବେଶ ନା ଗୋଟିଏ ମନୋଜ୍ଞ ପରିବେଶ ଦରକାର। ଆଉ ସେ ପରିବେଶରେ ପିଲାଟି ଯେତେବେଳେ ପ୍ରବେଶ କରିବ, ନିଶ୍ଚିତ ଭାବରେ ସେ ତାହାର ଭଲ କରିବ, ଭଲ ପାଠ ପଢ଼ିବ, ରେଜଲ୍ଟ କରିବ। ବାପା ମାଆଙ୍କର ଅଧୁରା, ବାପା ମାଆଙ୍କର ସ୍ୱପ୍ନକୁ, ବାପା ମାଆଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ମୋ ପିଲାଟି ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ, ଚାକିରି କରିବ, ବ୍ୟବସାୟ କରିବ, ଶିକ୍ଷକ ହେବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ଇଏ ସ୍ୱପ୍ନକୁ ଦେଖାଇବା ପାଇଁ ମଧ୍ୟ ଆମକୁ ବହୁତ ଭରପୁର ସୁଯୋଗ ଆମକୁ ନିଶ୍ଚିତ ଭାବରେ ମିଳିବ। ଆମେ ସମସ୍ତେ ଜାଣିଛନ୍ତି ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଏଣୁ ତାକୁ ଆଧାର କରିକରି ଏ କାର୍ଯ୍ୟକ୍ରମର ଆମେ ଯେଉଁ କୋମଳମତି ଶିଶୁମାନଙ୍କୁ ଆମେ ଯେଉଁଭଳି ଭାବରେ ମାର୍ଗଦର୍ଶନ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ପିଲାମାନଙ୍କ ଉପରେ ପଡ଼ୁଛି ଏବଂ ସେମାନେ ନିଶ୍ଚିତ ଭାବରେ ଏହାକୁ ସଫଳ ନେତୃତ୍ୱ ଦେଇପାରିବ। ସବୁଠାରୁ ବଡ଼ କଥା ହେଲା, ଆମେ ଆଧୁନିକତାର ଶିକ୍ଷା ଭିତରେ ଆସିକି ପ୍ରବେଶ କରି ସାରିଲେଣି ଏବଂ ଏ ଆଧୁନିକତା ଶିକ୍ଷା ଭିତରେ ଆଜି ଆମକୁ ଅନେକ ଯୋଜନା ମଧ୍ୟ ଆମ ସରକାର ଆଜି ହାତକୁ ନେବା ପାଇଁ ଯାଉଛନ୍ତି। କାହିଁକି ନା ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିବା ପାଇଁ ପଡ଼ୁଛି, ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ୁଛି ଏବଂ ଆମକୁ ମଧ୍ୟ ତାହାର ଆମେ ଆଉ ପଛରେ ରହିବା ନାହିଁ। ସେଇ ବିଶ୍ୱ ଏଜୁକେସନଟା ଯେମିତି ଭାବରେ ଯାଉଛି, ବିଶ୍ୱ ସ୍ତରରେ, ଦେଶ ଯେଉଁ ସ୍ତରରେ ଯାଉଛି, ଆମକୁ ମଧ୍ୟ ସେଇ ସ୍ତରରେ ପାରାଲାଲରେ ଆମକୁ ମଧ୍ୟ ଯିବା ପାଇଁ ପଡ଼ିବ। ଆଉ ତା ସହିତ ମଧ୍ୟ ଭଲ ପାଠପଢ଼ା ସହିତ ଜଣେ ରାଷ୍ଟ୍ରଭକ୍ତି ତିଆରି ହେବ ଏବଂ ଚରିତ୍ରବାନ, ଚରିତ୍ର ଗଠନ କେମିତି ହେଇପାରିବ, ସେ ଆଧାରକୁ ମଧ୍ୟ ଆମେ ଆମ ପିଲାମାନଙ୍କର ପାଖରେ ସେ ପ୍ରକାରର ଦେବା ପାଇଁ ପଡ଼ିବ। ଭଲ ବ୍ୟବହାର ଦେଇପାରୁଥିବ, ଆଦର୍ଶ ଛାତ୍ର ହେଇପାରିବ, ମୂଲ୍ୟବୋଧ ଭଲ ରଖିପାରୁଥିବ, ପିତାମାତାଙ୍କୁ ପ୍ରତି ଏବଂ ଶିକ୍ଷକ ଗୁରୁଜନମାନଙ୍କର ପ୍ରତି ଭକ୍ତି ଏବଂ ସମ୍ମାନ ସେ ପ୍ରଦର୍ଶନ କରିପାରୁଥିବ। ଏ ପ୍ରକାରର କଥାକୁ ମଧ୍ୟ ସାଙ୍ଗରେ ରଖିକିରି ଶାରୀରିକ, ମାନସିକ, ସୃଜନାତ୍ମକ ବିକାଶ ନିମନ୍ତେ ଆମେ କେମିତି ତାକୁ ଆଗକୁ ନେଇପାରିବା, ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇକରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆମେ ମାଧ୍ୟମରେ ଆଜି ଆମେ ଶିକ୍ଷାକୁ ଏକ ସ୍ମାର୍ଟ ଆଡ଼କୁ ନେବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଏଣୁ ସେଥିପାଇଁ ଆଜି ଆମେ ପ୍ରାକ୍ ପ୍ରାଥମିକ ଶିକ୍ଷା, ପ୍ରାକ୍ ପ୍ରାଥମିକ ଶିକ୍ଷା କହିଲେ ଶିଶୁ ବାଟିକା। ପ୍ରଥମ ଶ୍ରେଣୀ ପଢ଼ିବା ପୂର୍ବରୁ ଶିଶୁ ବାଟିକାରେ ଆମ ପିଲାଟି ତାହାର ମାନସିକ ସ୍ତରରେ ଡେଭଲପ୍ କରିବା ପାଇଁ ପାଠ ପଢ଼ିବାଠୁ ଆରମ୍ଭ କରିକିରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏ ପ୍ରୟାସ ଆମ ସମସ୍ତଙ୍କର ଜାରି ରହିଛି। ଆଉ ସେଥିପାଇଁ ଆମେ ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହେଇଛି, ସେଇଠୁ ଆରମ୍ଭ କରିକି।
ଅପଡେଟ୍ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍।